ଜଣେ ମାଆଙ୍କର ଭଲ ପାଇବା କେମିତିକା ହୋଇଥାଏ? ଯଦି ଆପଣ ସମ୍ପୂର୍ଣ୍ଣ ଦୁନିଆକୁ ବି ଗୋଟେ ପଟେ ରଖିବେ ଆଉ ମାଆଙ୍କର ଭଲ ପାଇବାକୁ ଯଦି ଗୋଟିଏ ପଟେ ରଖିବେ, ତାପରେ ବି ଏଠି ମାଆଙ୍କର ଭଲ ପାଇବା ହିଁ ଜିତିଯିବ। ପ୍ରଥମ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ମା ଆପଣଙ୍କ ଖୁସିରେ ହିଁ ସବୁବେଳେ ନିଜ ଖୁସି ଖୋଜିଥାଏ। ଯେତେବେଳେ ଆପଣ କେଉଁଠି ଜିତିଯାଆନ୍ତି, ସେତେବେଳେ ମାଆଙ୍କୁ ଲାଗେ ମୁଁ ବି ଜିତିଗଲି, ଆଉ ଯେତେବେଳେ ଆପଣ କେଉଁଠି ହାରିଯାଆନ୍ତି, ସେତେବେଳେ ମାଆଙ୍କୁ ଲାଗେ ମୁଁ ବି ହାରିଗଲି। ଦ୍ୱିତୀୟ କଥା ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, ମା ପ୍ରତିଟି କ୍ଷେତ୍ରରେ ଆପଣଙ୍କର ମନ ଓ ହୃଦୟର ଦୁଃଖକୁ ବୁଝିପାରିଥାନ୍ତି। ଯେତେବେଳେ ଆପଣଙ୍କ ଆଖିରେ ଟିକେ ଲୁହ ଆସେ, ସେତେବେଳେ କୌଣସି ଅନ୍ୟ ଲୋକ ବୁଝୁ ଅବା ନ ବୁଝୁ, ମାଆଙ୍କର ହୃଦୟ କାନ୍ଦି ଉଠେ। ଏ କଥା ଆପଣ କେବେ ବି ବୁଝିପାରିବେନି। ତୃତୀୟ ଜିନିଷ ଯେଉଁଟାକି ମୁଁ ନୋଟ୍ ଡାଉନ୍ କରିଥିଲି ଆଜ୍ଞା, କେବେ ଆପଣ ଆପଣଙ୍କ ଜୀବନରେ ଭାବିଛନ୍ତି ଜଣେ ମାଆଙ୍କର ସବୁଠାରୁ ଖୁବ୍ ସୁନ୍ଦର ଅଭ୍ୟାସ କ'ଣ ହୋଇଥାଏ? ମା ଯେତେବେଳେ ଭଗବାନଙ୍କ ପାଖକୁ ଯାଆନ୍ତି ଆଉ ଭଗବାନଙ୍କ ଆଗରେ ପ୍ରାର୍ଥନା କରନ୍ତି, ସେ ପ୍ରାର୍ଥନାରେ ହୁଏତ ସେ ନିଜ ନାଁ ଭୁଲି ଯାଇପାରନ୍ତି, କିନ୍ତୁ ନିଜ ପିଲାଙ୍କ ନାଁ ସେ କେବେ ବି ଭୁଲି ନାହାନ୍ତି। ଏ କଥା ଆପଣଙ୍କୁ ବୁଝିବା ପାଇଁ ହେବ। ମାଆଙ୍କ ଭଲ ପାଇବାକୁ ଆପଣ ଏମିତି ଅଣଦେଖା କରିପାରିବେନି। ମାଆଙ୍କ ଭଲ ପାଇବାକୁ ଆପଣଙ୍କୁ ବୁଝିବା ପାଇଁ ହେବ। ପରିଶେଷରେ ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ କହିବି ଆଜ୍ଞା, ମାଆଙ୍କର ସେ ପ୍ରାର୍ଥନାର ଶକ୍ତି ଏତେ ଶକ୍ତିଶାଳୀ ହୋଇଥାଏ ଯେ ସେ ଗୁଡ଼ାଏ ଅଦୃଶ୍ୟ ଶକ୍ତିଠାରୁ ଆପଣଙ୍କୁ ଏମିତିରେ ବଞ୍ଚେଇ ରଖିଥାଏ, ଆଉ ତା ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ମାଆଙ୍କ ଭଲ ପାଇବାକୁ ଆପଣ କେବେ ବି ଅଣଦେଖା କରନ୍ତୁ ନାହିଁ, କାହିଁକିନା ମାଆଙ୍କର ପ୍ରତିଟି ପ୍ରାର୍ଥନା କେବଳ ଆପଣଙ୍କ ପାଇଁ। ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଆପଣଙ୍କ ସାହାଯ୍ୟ ବଳରେ ଏ ଭିଡ଼ିଓ ପ୍ରତିଟି ଓଡ଼ିଆ ଭାଇ ଓ ଭଉଣୀଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ମାଆଙ୍କ ମୂଲ୍ୟ ଜାଣିବାର ଅଛି, ସେ ପୁଣି ସମୟ ଯିବା ଆଗରୁ। ଆପଣ ଫଲୋ ବା ସବସ୍କ୍ରାଇବ୍ ଅବଶ୍ୟ କରିନିଅନ୍ତୁ ଫ୍ୟୁଚର୍ ନୋଟିଫିକେସନ୍ ପାଇଁ। ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ଅଛି। କମେଣ୍ଟ ବକ୍ସରେ ମାଆଙ୍କ ପାଇଁ ଆପଣ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।